ରାଜ୍ୟରେ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ। କୋଭିଡ କଟକଣା ଭିତରେ କେମିତି ଖୋଲିବ ଆକ୍ସନ ପ୍ଲାନ୍ କରିବାକୁ କହିଲେ ମୁଖ୍ୟ ସଚିବ। ଧର୍ମାନୁଷ୍ଠାନ ଅଂଶୀଦାରଙ୍କ ସହିତ ଆଲୋଚନା କରି 10 ଦିନ ମଧ୍ୟରେ ରିପୋର୍ଟ ଦେବେ ଜିଲ୍ଲାପାଳ। ପେଟ୍ରୋଲ ଟାଙ୍କି ବିସ୍ଫୋରଣରେ ଏସ୍ସିବିର ଜଣେ ବ୍ୟକ୍ତି ମୃତ। ଏଣେ ବିପଦମୁକ୍ତ ରାଜଭବନ ଅଞ୍ଚଳ। ଟ୍ୟାଙ୍କରରୁ ସୁରକ୍ଷିତ ବାହାର କରାଗଲା ଏଲ୍ପିଜି ଏବଂ ପେଟ୍ରୋଲ। ସେପଟେ ଡିଜେଲ ନିଷ୍କାସନ ପ୍ରକ୍ରିୟା ଜାରି। କ୍ରାଇମବ୍ରାଞ୍ଚ ହାତରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣା ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ଠାରୁ ନେଲା ତଦନ୍ତ ଭାର। ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍। ଆଜି ପୁଣି 3000 ପାର କଲା ସଂକ୍ରମଣ। ରାଜ୍ୟରେ ଆଉ 3144 କରୋନା ପଜିଟିଭ୍। ଖୋର୍ଦ୍ଧାରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। 16 ଜଣଙ୍କର ଜୀବନ ନେଲା ଭାଇରସ। ଦେଶରେ ଦିନକରେ 78,524 ଆକ୍ରାନ୍ତ, 971 ମୃତ। ଏବଂ ଜେଲରେ କେମିତି ରହୁଥିଲେ ରିୟା ଚକ୍ରବର୍ତ୍ତୀ? 28 ଦିନର ଚାରି କାନ୍ଥ ଭିତର କଥା ବଖାଣିଲେ ଅଭିନେତ୍ରୀଙ୍କ ଓକିଲ। ପ୍ରତିଦିନ କରୁଥିଲେ ଯୋଗ, କାଟୁଥିଲେ ସାଧାରଣ ଜୀବନଯାପନ।